ହରି ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। କସ୍ତୁରୀ ତିଲକମ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୋତି, କଙ୍କଣ ତଲେ ବେଣୁ କରେ କଙ୍କଣମ୍। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବ୍ୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବସୁଦେବ ସୁତ ଦେବ କଂସ ଚାଣୂର ମର୍ଦନମ୍, ଦେବକୀ ପରମାନନ୍ଦେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆହା ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା। ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା, ତାରି ନାରୀ ନାରୀ ନାନା। ଆହା ହେ ତାରି ନାରୀ ନା ତାରି ନାରୀ ନାନା, ନାରୀ ନାନା ନାରୀ ନାନା ହେ। ହରି ହେ ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା। ସଖା ହୋ, କଳାର ସମ୍ମାନ ରଖି ରବି ହାତୀ ନାମରେ କେତେ ଟଙ୍କା ବାପା ପ୍ରଦାନ କରିଛନ୍, ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଲନ୍ତି ବାର। ବଲ ସେହି ବାଳକଙ୍କୁ ଗଣେଶ୍ୱର ଗଜାନନ ମା ବାଗ୍ଦେବୀ ବୀଣାପାଣି ସରସ୍ୱତୀ ବଳ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲନ୍ତି ବାର। ତ ସଖା ହୁଅ, ଯେକୌଣସି ପୂଜାବିଧି ହଉ ସଖା, କିମ୍ବା ଯେକୌଣସି କର୍ମ ହେଉ, ଆମ୍ଭେ ଯଦି ପ୍ରଥମେ ଗଣେଶଙ୍କୁ ବନ୍ଦନା ନ କରିବା, କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ ସଖା।
ହେଇପାରେ।
33 କୋଟି ଦେବାଦେବୀ ମଧ୍ୟରେ ଅଗ୍ରପୂଜ ହେଲେ ଗଣେଶ୍ୱର। ସେଥିଲାଗି ତାଙ୍କ ଗୋଟେ ଶ୍ଲୋକ ଅଛି ସଖା। ଖର୍ବସ୍ଥୂଳତରಂ ଗଜେନ୍ଦ୍ର ବଦନಂ ଲମ୍ବୋଦରାୟ ସୁନ୍ଦରಂ ହସ୍ୟ ତଲୁଦଗନ୍ଧ ମଧୁପହ ବିହାର ଗନ୍ଧସ୍ତରಂ ଦନ୍ତାଘାତ ବିରାୟୁଧରେ ସିନ୍ଦୁରେ ସବାକରಂ ବନ୍ଦେ ଷୋଳ ସୁତା ସୁତା ଗଣପତି ସିଦ୍ଧି ପ୍ରଦମ କାମଦ।
ହଁ। ଦମ ଦମ।
ବୋଲ ସେଇ ଗଣେଶ ସରସ୍ୱତୀ ସେହି ରବି ବାଳକକୁ ବଳବୁଦ୍ଧି ବିଦ୍ୟାରେ ପ୍ରବୀଣ କରି ବଡ଼ ହେଲେ କୌଣସି ଚାକିରି ବାକିରି କରନ୍ତୁ ବୋଲନ୍ତି ବାର। ବଳ ଯେତେ ଦଣ୍ଡ ନୃତ୍ୟ ଦେଖୁଥିବା ଲକ୍ଷ୍ମଣା ଗ୍ରାମବାସୀଙ୍କ ସମସ୍ତ ପରିବାରଙ୍କର ମଙ୍ଗଳ ହଉ ବୋଲନ୍ତି ବାର। ଆହା ଜୟ ଗଣେଶ୍ୱର ହେ ଗଜାନନ, ଜୟ କମଳାକାନ୍ତ ନାରାୟଣ। ଜୟ କାଶୀବାସୀ ତ୍ରିଶୂଳଧର।
ଜୟ କାଶୀବାସୀ ତ୍ରିଶୂଳଧର ବୋଲ ବେଟା।
ଜୟ ମା ଅମ୍ବିକା, ଜୟ ଭାସ୍କର ହେ ପଞ୍ଚଦେବତା ଶରଣ। ଆଜ୍ଞା।
ପଞ୍ଚମନ ପଞ୍ଚାମୃତ କର ମନ ପଞ୍ଚଦେବ ପଞ୍ଚଦେବ ହେ। ହରି ହେ ତୁମେ ମୁକତି କାରଣ ପଞ୍ଚଦେବ ହେ। ଆହାର ରାଜ ଶ୍ୟାମ ରସ ଶେଖର ରଙ୍ଗାଧର ହେ ମୁରଲୀଧର। ରଙ୍ଗେ ରଙ୍ଗା ଅବତାର ହଇଲ, ଆହା ରଙ୍ଗେ ରଙ୍ଗା ଅବତାର ହଇଲ। ଆହା ରଙ୍ଗେ କଦମ୍ବରେ ବଂଶୀ ବାହିଲ, ରଙ୍ଗେ ବସ୍ତ୍ର କଲ ଚୋରି, ଆହା ରଙ୍ଗେ ଚୁରାଇଲ ଦହି ଦୁଧ ସର। ସଖା, ଇଆଡ଼େ ଟିକେ ଆସ। ମୁଇଁ ଯେତେବେଳେ ହିଁ ବାବୁ ଏଡ଼ିକି ଥିଲି ସଖା।
କେନ୍ ବାବୁ ରେ? ଛୋଟ ବାବୁ ଏ?
ହଁ।
ଯେ ମହକାକେ ବେଶୀ ପାଠ ପଢୁଥିଲ କେ?
ନାଇଁ ସଖା।
କୁରକୁରି ଖାଉଥିଲ?
ନାଇଁ ସଖା।
ମୋବାଇଲ ବେଶୀ ଦେଖୁଥିଲ?
ନାହିଁ।
କାଁ ସେ କରୁଥିଲ?
ଏଡ଼େ ଥିଲା ବୋଲି ଗୋପପୁରରେ ଦହି ଲବଣୀ ସର ଚୁରେଇ ଚୁରେଇ ଖାଉଥିଲି ସଖା।
ଇଏ ବୁଆଇ, ତମେ ଛୁଆ ବେଲନୁ ଚୋର?
ହଁ।
ହେନ୍ତା ହେଲେ ତ ଏବେ ଜୁଆନ ହେଲ ନା ଯେ ତମେ ଡାକୁ କାମ କରୁଥିବ ନା ବୁଆ।
ନାହିଁ ସଖା।
ଛୁଆ ବେଲେ ଯେ ଚୋର ଥିଲ।
ତାହା ଥିଲା ବାଲ୍ୟକାଳର କଥା।
ଓହୋ।
ମାନେ ଛୋଟ ବେଳର କଥା ଏ।
ଏବେ ସବୁ ଛାଡ଼ିଦେଲ ନା?
ସବୁ ଛାଡ଼ିଦେଲି ନା ସଖା।
ହେଟା ତ ନାଇଁ ଛାଡ଼ବାର ତମ।
ଆହା ରଙ୍ଗେ ଚୁରାଇଲ ଦହି ଦୁଧ ସର, ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ। ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ। ଆହା ପଦ୍ମପାଦ ଗଲି କାଲିଆ ସର୍ପ ପଥର ଟେକି ରଖିଥିଲ ଗୋପ। ପଥରେ ପଥର କଲ ଯୁବତୀ, ପଥରେ ପଥର କଲ ଯୁବତୀ, ପଦ୍ମ ପଥେ ଚଲିଲ ଭିକ୍ଷାବୃତ୍ତି, ପରଶୁରାମ ଗର୍ବ ହତ। ଆହା ପଲକରେ ବଲି ଗର୍ବ ଚୂର୍ଣ୍ଣ କଲ ଦୀନବନ୍ଧୁ, ଦୀନବନ୍ଧୁ ହେ। ତୁମେ ନିଜେ କଥା ମନେ ହରି ଦୀନବନ୍ଧୁ ହେ।